ହୁତୁ ହୋଇ ଜଳୁଛି ନିଆଁ। ଅନଳର ଗ୍ରାସରେ ଲାଗୁଛି ଯେମିତି ସବୁ ଜଳିପୋଡ଼ି ପାଉଁଶ ହୋଇଯିବ। ହେଲେ ଏଠି କିଛି ପୋଡ଼ା ଯାଉନି। ଏତିକି ପ୍ରଖର ତେଜରେ ଏଠି ଘର ପୋଡ଼ିଯାଇଛି। ଆଉ ଏ ହେଉଛି ଭଦ୍ରକ ଜିଲ୍ଲା ବନ୍ତ ତହସିଲ ଅଧୀନ ଟିଲୋ ପଞ୍ଚାୟତର ତିରିକୋଣା ଗାଁର ଦୃଶ୍ୟ। ତେବେ ଗୋଟେ କି ଦୁଇଟି ନୁହଁ, ନିଆଁର ଆଁରେ ପୋଡ଼ିଯାଇଛି ପୁରା 15 ବଖରା ଘର। ସୂଚନା ଅନୁଯାୟୀ ତିରିକୋଣା ଗାଁର ଖଗେଶ୍ୱର ବେହେରା, ଅରୁଣ ବେହେରାଙ୍କ ସମେତ ଆଉ ଦୁଇ ପରିବାରର ପ୍ରାୟ 15 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଆପଣ ଏ ଚିତ୍ର ଦେଖି ଜାଣିପାରୁଥିବେ କେତେ ଭୟାନକ ଥିଲା ସେତେବେଳର ଦୃଶ୍ୟ। ଭଲ ଭାବେ ଦେଖନ୍ତୁ ଏ ଚିତ୍ର, କେମିତି ନିଆଁର ତେଜରେ ସବୁ ପୋଡ଼ିଯିବାରେ ଲାଗିଛି। ତେବେ ନିଆଁରେ ଚାରି ପରିବାରର 15 ବଖରା ଘର ପୋଡ଼ିବା ସାଙ୍ଗକୁ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ଜଳି ଛାରଖାର ହୋଇଯାଇଛି। ଆଉ ଏପଟେ ନିଜ ହାତରେ ଗଢ଼ି ତୋଳିଥିବା ଘର ଆଉ ଘରର ଜିନିଷ ପୋଡ଼ିଯାଇଥିବା ବେଳେ ହତାଶ ହୋଇ ବାରମ୍ବାର ବେହୋସ ହୋଇଯାଉଛନ୍ତି ପରିବାର ଲୋକ। ସେମାନଙ୍କୁ ଏବେ କିଏ ସହାୟ ହେବ, କେମିତି ଚଳିବେ ସେଇ ଚିନ୍ତା ଘାରିଛି। ଏପଟେ ଦମକଳ ସମେତ ସ୍ଥାନୀୟ ଲୋକ ଚେଷ୍ଟା କରି ବହୁ କଷ୍ଟରେ ନିଆଁକୁ ଆୟତ୍ତ କରିଥିବା ଦେଖିବାକୁ ମିଳିଛି। ହେଲେ ଏବେ ବି ନିଆଁ କେଉଁଠୁ ଆସିଲା, କେମିତି ଲାଗିଲା ଆଉ ହଠାତ୍ କେମିତି ଏତେ ବ୍ୟାପିଗଲା, ଏ ଅଗ୍ନିକାଣ୍ଡର କାରଣ ଏବେ ଯାଏଁ ଅସ୍ପଷ୍ଟ ରହିଛି। ଭଦ୍ରକରୁ ବିଜୟ କୁମାର କୁହରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।